କଣାସ ମେଡିକାଲରେ ଅଘଟଣ। ଜଣେ ଶିଶୁ ଚିକିତ୍ସା ହେଉଥିବା ସମୟରେ ମେଡିକାଲ ଛାତରୁ ଖସିଲା ଫ୍ୟାନ୍। ଚିକିତ୍ସା ହେଉଥିବା ଶିଶୁ ଏବେ ଗୁରୁତର ରହିଛନ୍ତି। ଶିଶୁଙ୍କ ପିତା କଣାସ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ମେଡିକାଲ ତରଫରୁ କେହି ମୁହଁ ଖୋଲୁନଥିବା ସୂଚନା ରହିଛି। କଣାସ ମେଡିକାଲରେ ଅଘଟଣ। ଜଣେ ଶିଶୁଙ୍କର ଚିକିତ୍ସା ଚାଲିଥିବା ସମୟରେ ହଠାତ୍ ମେଡିକାଲ ଛାତରୁ ଫ୍ୟାନ୍ ଖସି ପଡ଼ିଥିଲା, ଯାହାଫଳରେ ଚିକିତ୍ସିତ ଶିଶୁ ଗୁରୁତର ଭାବରେ ଆଘାତ ପାଇଥିଲେ। ବର୍ତ୍ତମାନ ସେ ଗୁରୁତର ଥିବା କୁହାଯାଉଛି। ତେବେ ଶିଶୁଙ୍କ ବାପା କଣାସ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସେପଟେ ଡାକ୍ତରଖାନା କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନାହାନ୍ତି କି କ୍ୟାମେରା ସାମ୍ନାରେ ଏହାର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସେପଟେ ଶିଶୁଟି ଗୁରୁତର ଥିବା ସୂଚନା ରହିଛି। ଚିକିତ୍ସା ସମୟରେ ଶିଶୁ ଉପରେ ଖସି ପଡ଼ିଲା ଫ୍ୟାନ୍। ଶିଶୁଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କଣାସ ମେଡିକାଲରୁ ଏଭଳି ଅଘଟଣାର ଖବର ସାମ୍ନାକୁ ଆସିଛି। ତେବେ ଏନେଇ ଶିଶୁଙ୍କ ବାପା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। କଣାସ ମେଡିକାଲରେ ଅଘଟଣ। ଜଣେ ଶିଶୁ ଚିକିତ୍ସା ହେଉଥିବା ସମୟରେ ମେଡିକାଲ ଛାତରୁ ଖସିଲା ଫ୍ୟାନ୍। ଚିକିତ୍ସା ହେଉଥିବା ଶିଶୁ ଏବେ ଗୁରୁତର ରହିଛନ୍ତି। ଶିଶୁଙ୍କ ପିତା କଣାସ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ମେଡିକାଲ ତରଫରୁ କେହି ମୁହଁ ଖୋଲୁନଥିବା ସୂଚନା ରହିଛି। କଣାସ ମେଡିକାଲରେ ଅଘଟଣ। ଜଣେ ଶିଶୁଙ୍କର ଚିକିତ୍ସା ଚାଲିଥିବା ସମୟରେ ହଠାତ୍ ମେଡିକାଲ ଛାତରୁ ଫ୍ୟାନ୍ ଖସି ପଡ଼ିଥିଲା, ଯାହାଫଳରେ ଚିକିତ୍ସିତ ଶିଶୁ ଗୁରୁତର ଭାବରେ ଆଘାତ ପାଇଥିଲେ। ବର୍ତ୍ତମାନ ସେ ଗୁରୁତର ଥିବା କୁହାଯାଉଛି। ତେବେ ଶିଶୁଙ୍କ ବାପା କଣାସ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସେପଟେ ଡାକ୍ତରଖାନା କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନାହାନ୍ତି କି କ୍ୟାମେରା ସାମ୍ନାରେ ଏହାର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସେପଟେ ଶିଶୁଟି ଗୁରୁତର ଥିବା ସୂଚନା ରହିଛି। ଚିକିତ୍ସା ସମୟରେ ଶିଶୁ ଉପରେ ଖସି ପଡ଼ିଲା ଫ୍ୟାନ୍। ଶିଶୁଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କଣାସ ମେଡିକାଲରୁ ଏଭଳି ଅଘଟଣାର ଖବର ସାମ୍ନାକୁ ଆସିଛି। ତେବେ ଏନେଇ ଶିଶୁଙ୍କ ବାପା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।